ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ୱିଶେସରୁ ସବୁବେଳେ ଭଲରେ ଅଛୁ। ତ ସମସ୍ତେ ପ୍ରେୟର କର କି ରାଜ ଜଲ୍ଦି ମୋ ପାଖକୁ ଆସିଯାଆନ୍ତୁ। ଆଉ ହେଲା ଆଜି ତମର ସବୁ କ୍ୱେଶ୍ଚନର ମୁଁ ହେନି ଜବାବ ଦେମି, କାହିଁକିନା ବହୁତ ସାରା ତମର କ୍ୱେଶ୍ଚନ ହେଉଛି। ତ ସେଇଥିପାଇଁ ମୁଁ ଭାବିନି କି କିଛି କ୍ୱେଶ୍ଚନର କିଛି କିଛି ଲୋକମାନେ ଯେ କ୍ୱେଶ୍ଚନ କରୁଛନ୍ତି, ମୁଁ ହେନି ତାଙ୍କ କ୍ୱେଶ୍ଚନର ଜବାବ ଦେଇଦିଏ, କାହିଁକିନା ତାଙ୍କ ଗଲତଫହମି ହେଉଛି ୟା ତାଙ୍କ ଭାବନା ହିଁ ମୋ ପ୍ରତି ଏମିତିକା। ତ ଇସିଲିଏ ମୁଁ ତାଙ୍କୁ କିଛି ଜବାବ ଦେବା ପାଇଁ ଚାହୁଁଛି, ମତଲବ ଆନ୍ସର୍ ଦେବି, ଏମିତିକା ଗାଳି ଗଲୁଚ ନୁହେଁ। ତ ଜଣେ ଫର୍ଷ୍ଟ କ୍ୱେଶ୍ଚନ୍ କରିଛନ୍ତି କ'ଣ, ସୋସିଆଲ ମିଡ଼ିଆରେ ଏମିତିକା ଭିଡ଼ିଓ କାହିଁକି ଢାଳୁଛନ୍ତି? ନିଜ ପର୍ସନାଲ ପ୍ରୋବ୍ଲେମ୍ ତ ତମେ ସୋସିଆଲ ମିଡ଼ିଆରେ ଫର୍ଷ୍ଟ କ୍ୱେଶ୍ଚନ୍ କାହିଁକି ଭିଡ଼ିଓ ଢାଳୁଛ? ମୋର ଭିଡ଼ିଓ ଢାଳିବାର ତାତ୍ପର୍ଯ୍ୟ ଏଇଟା କି ଦେଖ, ଜଣେ ତମମାନଙ୍କ ଭିତରେ ବି କେହି ଜଣେ ଏମିତିକା ଥିବେ କି ନିଜ ମନ କଥା ନା ନିଜ ବାପା ମା ଆଗରେ ବି ସେୟାର କରିପାରୁନଥିବ ୟା ନିଜ ଫ୍ରେଣ୍ଡ ଆଗରେ ବି ସେୟାର କରିପାରୁନଥିବ। ଫିର୍ ସେଇ କଥାକୁ ସିଏ ଡିପ୍ରେସନରେ ରହୁଥିବେ, ଫିର୍ ଉସ୍କେ ବାଦ ଭାବିତେ ଲାଗୁଥିବେ, ଫିର୍ ତାଙ୍କୁ ଭାବି ଭାବି ନା ସେ କିଛି ଗଲତ ବି କରିଦିଅନ୍ତି। ପର ମୁଁ ସେମିତିକା କିଛି ଗଲତ କରିବା ପାଇଁ ଚାହେଁନି। ସେଇଥିପାଇଁ ମୁଁ ଯୋଉ ବି ମୋ ମନ କଥା ହଉ, ମୁଁ କ'ଣ ଭାବୁଛି, ମୁଁ ସବୁ କଥା ଆପଣମାନଙ୍କ ସହିତ ସେୟାର କରେ। और ଏଇଟା ବି କଥା କି ରାଜ ବି ଦେଖନ୍ତୁ ତାଙ୍କ ପ୍ରିୟା ତାଙ୍କ ବିନା କ'ଣ, ମୁଁ ତାଙ୍କ ବିନା ଅଧା, ମୁଁ କ'ଣ କରୁଛି କ'ଣ ନ କରୁଛି, ସେ ସବୁ କଥା ମୁଁ ତାଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଆଉ କିଛି ନୁହେଁ। ଆଉ ତମର ଆଉ ଗୋଟେ କଥା କ'ଣ ଜାଣିଛ? କାହିଁକି ନା ସେ ମଣିଷ ବି ଜାଣିବା ଦରକାର ଯେ ମୋତେ ଛାଡ଼ିକି ଯାଇଛନ୍ତି ରାଜ, ସିଏ ଜାଣିବା ଦରକାର କି ପ୍ରିୟା କେମିତିକା ରହୁଛି। ସିଏ ଏମିତିକା ହୁଏ ନା ରିଲେସନସିପ୍ର ଛାଡ଼ିକି ଚାଲିଗଲେ ଆଉ କାହା ସହିତ କଥା ହେଇତେ ଲାଗିଯାଆନ୍ତି, ବିଜି ହେଇତେ ଲାଗିଯାଆନ୍ତି। ତାଙ୍କ ପ୍ରିୟା ସେମିତିକା ନୁହେଁ, ସେ ଏଇଟା ନ ଭାବନ୍ତୁ। ସେଇଥିପାଇଁ ମୁଁ ସବୁ କଥା ମୋ ସୋସିଆଲ ମିଡ଼ିଆରେ ସେୟାର କରେ ଆଉ ସମସ୍ତଙ୍କୁ କୁହେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ତାଙ୍କର ସେକେଣ୍ଡ କ୍ୱେଶ୍ଚନ୍, ମ୍ୟାରେଜ୍ କେତେ ବର୍ଷ ହେଲା ଆଉ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍? ତ ମ୍ୟାରେଜ୍ ଆମକୁ ମତଲବ ହେଇତେ ଯାଉଛି 2 ବର୍ଷ। ଆଉ ଏ ମ୍ୟାରେଜ୍ ଆନିଭର୍ସରୀର ରାଜ ମୋ ପାଖରେ ରହିବେ ନା ନାହିଁ ମୁଁ ସେଟା କହିପାରୁନି। ଏଇଟାକୁ ଆଗଲି ମହିନାକୁ ପୁରିଯିବ, ଦେନେ ଯାଇକି 2 ବର୍ଷ ହେଇଯିବ, ବଟ୍ ସାୟଦ ମନି ପାରିମିନି ତାଙ୍କ ସହିତ। ନେଇ ତ ମୋ କୋର୍ଟ ମ୍ୟାରେଜକୁ 4 ବର୍ଷ ହେଇଯିବ। ଆଉ ହେଲା ବସ୍, ଆଉ ସେଇ 4 ବର୍ଷ ଆଉ 2 ବର୍ଷ ପରେ ଆମ ମୋତେ ଏମିତିକା କେମିତିକା କଟିଗଲା, ମୋତେ ଗୋଟେ 2 ବର୍ଷ ସେଟା ଜଣା ପଡ଼ିଲାନି। ତ ଲଭ୍ ମ୍ୟାରେଜ୍ ଥିଲା, ସମସ୍ତକା ସହମତିର ମତଲବ ଭଲ ମତଲବ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। थोड़ा सा ଲାଗୁଛି କଥାର କାହିଁକିନା କହି ହେଉନାହିଁ ଓଡ଼ିଆ ଇତନା ସାରା। ତ ସମସ୍ତ ସହମତିର ଆମର ହେଲା ମ୍ୟାରେଜ୍ ହେଇଥିଲା। ଏମିତିକା ନୁହେଁ କି ମୁଁ ହେନି ଜିଦ୍ କରିଥିନି ୟା ସିଏ ଜିଦ୍ କରିଥିଲେ, ନେଇ ତ ଖାଉନଥିଲେ, ଏମିତିକା କିଛି ବି ନଥିଲା ଆମ ଭିତରେ। ସମସ୍ତକା ମତଲବ ସମସ୍ତେ ମୋ ଫ୍ୟାମିଲି ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଫ୍ୟାମିଲି ଆମ ଘରକୁ ଆସିଥିଲେ, ସମସ୍ତଙ୍କ ସହମତିର ହିଁ ଆମ ବାହାଘର ହେଇଥିଲା। କୋର୍ଟ ମ୍ୟାରେଜ୍ ବି ଆମ ସହମତିର ହିଁ ବାହାଘର ହେଇଥିଲା। ତାପରେ ଆରେଞ୍ଜ ମ୍ୟାରେଜ୍ ଯେଉଁ ଆମର ହେଲା ସେଟା ବି ସମସ୍ତଙ୍କ ସହମତିର। କୋର୍ଟ ମ୍ୟାରେଜ୍ 4 ବର୍ଷ ହେଇଗଲା, ଆଉ ହେଲା ଆରେଞ୍ଜ ମ୍ୟାରେଜ୍ 2 ବର୍ଷ ହେଇତେ ଯିବ, ହେଇନାହିଁ। ତ ବସ୍। ଆଉ ହେଲା ତମର କ'ଣ ଥାର୍ଡ଼ କ୍ୱେଶ୍ଚନ୍ କ'ଣ? ଥାର୍ଡ଼ କ୍ୱେଶ୍ଚନ୍ ମୋତେ କ'ଣ ଆସିଛି କି ଭ୍ୟୁଜ୍ ପାଇଁ ଏତେ ନାଟକ କରୁଛ। ଯେଉଁ ଭାଇମାନେ ମୋତେ ଟିକଟକ୍ରୁ ବି ଜାଣିଥିବେ, କିଛି କମେଣ୍ଟ ଆସିଥିଲା କି ଦିଦି ମୁଁ ଟିକଟକ୍ରୁ ବି ତମେ ଜାଣିଛି, ତମକୁ ପାଉନଥିନି, ତମକୁ ସେଦିନ ହେଲା ମୁଁ ୟୁଟ୍ୟୁବରେ ପାଉଥିନି, ପାଇନି। ତ ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ଯେଉଁ ଭାଇମାନେ ମୋତେ ଟିକଟକ୍ରୁ ଜାଣିଥିବ ନା, ମୁଁ ମୋ ସବୁ କଥା ସବୁ ଫିଲିଙ୍ଗସ୍ ମୁଁ ହମେଶା ସେୟାର କରେ ଟିକଟକ୍ ପାଖରୁ। ମୁଁ ଯାହା କଥା ମୋତେ ବୁରା ଲାଗେ ନା, ମୁଁ ସେ କଥା ବି କହିଦିଏ, ସେ ମୋ ସାଙ୍ଗ ହଉ ଆରେ କୁଛ ବି ହଉ, ମୋତେ ଯଦି ତା କଥା ହେଲା ଭଲ ଲାଗିନାହିଁ, ଭାଇ ତୋ କଥା ମୋତେ ଭଲ ଲାଗିଲାନି। ମୁଁ ମୋ ଫିଲିଙ୍ଗସ୍ ହମେଶା ସେୟାର କରେ।
ହମେଶା। ମୁଁ ଏଇଟା ଦେଖିନି କି ଆଉ ହେଲା ସେଟା ଗଲତ ଆଉ ଏଟା ଗଲତ, ଆଉ ମୋତେ ମୋ ଘର କଥା କହିବା କଥା ନୁହେଁ, ମୋ ନିଜ କଥା କହିବା କଥା ନୁହେଁ। ମୁଁ ସେଟା କଭେ ବି ଦେଖାଇନି। ମୁଁ ମୋ ଫିଲିଙ୍ଗସ୍ ହମେଶା ଜାହିର କରେ ସମସ୍ତଙ୍କ ଆଗର। ଆଉ ଗୋଟେ କଥା ଭାବ ନା କି ଏଠି ମୋ ଜିନ୍ଦଗି ଖରାପ ହେଇଯାଇଛି, ଆଉ କିଛି ଲୋକ ଭାବୁଛନ୍ତି କି ଇଏ ଭ୍ୟୁଜ୍ ପାଇଁ କରୁଛି। ତମ ଭାବିବା ବି ସ୍ୱାଭାବିକ, କାହିଁକି ନା ତମ ଜାଗାରେ ମୁଁ ବି ଥିନେ ନା, ମୁଁ ବି ସେଇ କଥା ଭାବିଥାନ୍ତି କି ଶଳା ଭ୍ୟୁଜ୍ ପାଇଁ କରୁଛି ସାୟଦ। କାହିଁକି ଜାଣିଛ? କାହିଁକି ନା ଗୋଟେ ଗଡ଼ିଆର ମାଛ ଯଦି ଖରାପ ହୁଏ ନା, ତ ସେଟା ମାନାଯାଏ କି ସବୁ ମାଛ ଖରାପ। କାହିଁକି କେତେଟା ଲୋକ ଭ୍ୟୁଜ୍ ପାଇଁ ନା ଏମିତିକା କରନ୍ତି। ବଟ୍ ସେଇନୁ ମୁଁ ନୁହେଁ, ମୁଁ ମୋ ରିଆଲିଟି ହିଁ ଦେଖାଏ। ମୁଁ ଯେମିତି ମୋ ସହିତ ଯେମାନେ ମିଶିଛନ୍ତି ନା, ତାଙ୍କୁ ପଚାରିବ କି ପ୍ରିୟା କେମିତିକା। ମୁଁ ଜାଦା ଲୋକ ସହିତ ମିଶେନି। ମୁଁ ଟିକଟକ୍ରେ କାହାରି ସହିତ ମୁଁ ମିଶି ନଥିନି, ଇନଷ୍ଟାଗ୍ରାମରେ କିଛି ଲୋକ ସହିତ ମୁଁ ମିଶିଥିନି। ମୋତେ ଯାହା କଥା ଭଲ ଲାଗିଲାନି ନା, ମୁଁ ଆଜି ତକ ତା ମୁହଁ ବି ଚାହିଁନାହିଁ। ତା ଇସି ବାର ଯେଉଁ ରିଲେସନସିପ୍ର ଏମିତିକା ହେଇଛି ନା, ଦେଖିକି ସେମାନେ ଫୋନ୍ ବି କରନ୍ତି, ଫୋନ୍ ବି କରିଥିଲେ, ମୁଁ ଶୁଣିନି ତାଙ୍କ କଥା। ବାସ୍, ହଁ ଭାଇ ବିଜି ଅଛି, ବାଦ ମେ କଥା ହେଉଛି। ତାପରେ ମୁଁ କଲ୍ କରତେ ବି ନେଇନି, କେନା ନା ଭାଇ ମୁଁ ଅଳିଆ ଗଦାକୁ ଯାଇତେ ଚାହେଁନି। ମୁଁ ମୋ ରିଆଲିଟି ଦେଖାଏ। ମୁଁ ନେଗେଟିଭ ଚିଜ୍ ପାଖରୁ ମୋତେ ଲାଗେ କି ସେଟା ବୁରାଇ, ତ ମୁଁ ତା ପାଖକୁ ହିଁ ଯାଇତେ ଚାହେଁନି। ଆଉ ଲୋକମାନେ ମୋତେ କ'ଣ କହୁଛନ୍ତି କି ମୁଁ ଭ୍ୟୁଜ୍ ପାଇଁ କରୁଛି। ମୁଁ ଭ୍ୟୁଜ୍ ପାଇଁ କିଛି କରେନି, ମୁଁ ମୋ ଫିଲିଙ୍ଗସ୍ କଥା କୁହେ। କାଲି ତ କହୁନ, କାଲି ଯେ ଭିଡ଼ିଓ କରୁଥାଏ, ମତେ ଆଗରୁ ଯେ ଭିଡ଼ିଓ କରୁଥାଏ, ସେତେବେଳେ ତ କାହିଁ ଭ୍ୟୁଜ୍ ଆସୁନଥିଲା। ସେତେବେଳେ ମୋତେ କାହିଁ କେହି କମେଣ୍ଟ କଲନି କି ଦିଦି ଏବେ ଭ୍ୟୁଜ୍ ପାଇଁ କରୁଛି, ଏଟା ପାଇଁ କରୁଛି? ସେତେବେଳେ ତ କାହିଁ କହିଲନି? ଏବେ କେନେ ଏବେ ଲୋକ ପସନ୍ଦ କରୁଛି, ସେଇଥିପାଇଁ କିଛି ଲୋକ ଏଇ କଥା କହୁଛନ୍ତି। ମୋର ଭ୍ୟୁଜ୍ କିଛି ବି ଉଦ୍ଦେଶ୍ୟ ନାହିଁ କି ଭ୍ୟୁଜ୍ ପାଇଁ ଆପଣା ରିଲେସନସିପ୍ ଏମିତିକା। ମୋତେ ଭଲ ଲାଗୁଛି, ମୁଁ ତମମାନଙ୍କ ସହିତ ସେୟାର କରୁଛି, କାହିଁକି ନା ମୁଁ ଡିପ୍ରେସନକୁ ଯାଇତେ ଚାହୁଁନି। ମୁଁ ଆଉ ସେମିତିକା ଗୋଟେ ଏଜ୍ ଏ ଆର୍ କ'ଣ ଏଜ୍ ଏ ଏକ୍ସ ଯେମିତିକା ଡେଥ୍ କରିଗଲେ, ମୁଁ ସେମିତିକା ଗୋଟେ ହେଇତେ ଚାହୁଁନି ନା। ମୁଁ ସୌମ୍ୟ ରଙ୍କମା ହେଇତେ ଚାହୁଁଛି? ମୁଁ ସେମିତିକା ହେଇତେ ଚାହୁଁନି। ମୁଁ ମୋ ରିଆଲିଟି ରଖାଏ ଲୋକମାନଙ୍କ ସହିତ। ଯଦି ତମେ ମୋତେ ଭଲ ପାଉଛ, ଦେନ୍ ଲଭ୍ ମି, और ଯଦି ହେଟ୍ କରତେ ଚାହୁଁଛ, ହେଟ୍ ମି, ମୁଝେ କୋଇ ଫରକ ପଡ଼େନି। କିଛି ଲୋକ ଯେ ଏମିତିକା କହୁଛ, ମୁଁ ତାଙ୍କ ପାଇଁ କହୁଛି। ଓକେ, ଭ୍ୟୁଜ୍ ମୋ ପାଇଁ ଯେ କହୁଛ ଭ୍ୟୁଜ୍ ପାଇଁ କରୁଛି, ସେଟା ପୁରାପୁରି ତମର ଗଲତ ଥିଙ୍କିଂ। ତ ପ୍ଲିଜ୍ ୟାର, ଏମିତିକା ଭାବନା ବିଲକୁଲ ବି ରଖନି। ନେକ୍ସଟ କ୍ୱେଶ୍ଚନ୍ ତମର କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ୍ ଥିଲା ତମର, ଯଦି ସିଏ ଏତେ ଭଲ ପାଉଥିଲା ତ ତମ ପାଖରୁ ସିଏ ଗଲା କାହିଁକି? ଏ ବହୁତ ସେନ୍ସିଟିଭ କ୍ୱେଶ୍ଚନ୍ ଏଟା, ଯାହାର ଜବାବ ମୋ ପାଖରେ ବି ନାହିଁ କି ଏତେ ଭଲ ପାଉଥିବା ଲୋକ ମୋତେ ଛାଡ଼ିକି କାହିଁକି ଗଲା, ୟା ମୁଁ ଏତେ ଭଲ ପାଉଥୁନି। ସମସ୍ତେ ସୋସିଆଲ ମିଡ଼ିଆରେ ଆମ ଭିଡ଼ିଓ ସବୁ ଦେଖିଥିବେ, ୟା ଆମେ ଯେମିତିକା ଟମ୍ ଆଣ୍ଡ ଜେରି ଭଳିଆ ଥିଲେ ସେମିତିକା ଦେଖୁଥିବେ। ତ ଏତେ ଭଲ ପାଉଥିବା ଲୋକକୁ, ୟା ଏତେ ଭଲ ପାଉଥିଲେ ସିଏ ମୋତେ, ସିଏ କାହିଁକି ଗଲେ, ମୁଁ କାହିଁକି ଗଲେ, ଏ କ୍ୱେଶ୍ଚନ୍ର ଆନ୍ସର୍ ସାୟଦ ମୁଁ କଭି ବି ଦେଇପାରିବିନି। କାହିଁକି ନା ଯଦି ସିଏ ଆସିବେ, ଯଦି କେବେ ତମମାନଙ୍କ ସହିତ ଫେସ୍ ଟୁ ଫେସ୍ ବାତ ହେଲା, ତବ ସିଏ ଜରୁର ଦେଇପାରିବେ। କାହିଁକି ନା ଏ କ୍ୱେଶ୍ଚନ୍ର ଜବାବ ମୋ ପାଖରେ କିଛି ନାହିଁ। କାହିଁକି ନା ଗୋଟେ ଝିଅ, ମୁଁ ବି ଯଦି ତମ ଜାଗାରେ ଥାନ୍ତି ନା, ମୁଁ ବି ସେଇ ଲୋକକୁ, ଗୋଟେ ଲୋକକୁ ପଚାରିଥାନ୍ତି କି ତୋତେ ତ ଏତେ ଭଲ ପାଉଥିଲା, ତୋ ପାଖରୁ ଗଲା କେନେ ସିଏ? ଏକଥା ମୁଁ ବି ହେଇଥିଲେ ମୁଁ ବି ପଚାରିଥାନ୍ତି। ପର ମୋ ଜାଗାକୁ ଯେଉଁମାନେ ମୋତେ ଏ କ୍ୱେଶ୍ଚନ୍ କରୁଛ, ଥରେ ମୋ ଜାଗାକୁ ଆସିକି ଭାବ କି ମତଲବ ଏତେ ଭଲ ପାଉଥିବା ଲୋକ କେନେ ଗଲା ପ୍ରିୟାକୁ ଛାଡ଼ିକି? କାହିଁକି ନା ତମେ ସେବେ ହିଁ ତମେ ଠିକ୍ ହେଇପାରିବ ନା। ଯେମାନେ କିଛି ଲୋକମାନେ ଯେଉଁ କହୁଛ ନା, ସେବେ ଠିକ୍ ହେଇପାରିବ ନା, ସେବେ ତମେ ଦରଦ କାହାରି ବୁଝିପାରିବ କେବେ ଜାଣିଛ? ଯେବେ ତମେ ତା ଜାଗାକୁ ଯାଇକି ଭାବିବ, ସେବେ ହିଁ ତମେ, ସେତେବେଳେ ହିଁ ତମେ ତାଙ୍କ କଥା ବୁଝିପାରିବ କି ସେ କେସେ ଭାବ, କ'ଣ ଫିଲ୍ କରୁଛି, କ'ଣ ଭାବୁଛି। ଜବ ତକ ତମେ ହେଲା ତା ଜାଗାକୁ ଯିବନି ନା, କେବେ ବି ତା ଫିଲିଙ୍ଗସ୍ ତମକୁ ବୁଝା ପଡ଼ିବନି, ଫିଲ୍ କରିପାରିବନି। ଯେବେ ବି କାହାରି ବାରେ ମେ କିଛି ବି ଗଲତ କରତେ କହିତେ ଚାହୁଁଥିବ ୟା ଚୁଗୁଲି କରୁଥିବ, ପହଲେ ନିଜେ ନା ତାହାରି ଜାଗାର ରହିକି ଦେଖିବ କି ତାକୁ କେମିତିକା ଲାଗିବ। କାହିଁକି ନା ମୁଁ କେବେ ବି କିଛି ବି କାହାରିକି ଯେତେବେଳେ କହିତେ ଯାଉଥାଏ ନା, ପହଲେ ତା ଜାଗାରୁ ମୁଁ ରହିଯାଏ। ମୋତେ ଭଲ ଲାଗିନା ମୁଁ କୁହେ, ନାଇଁ ତ ମୁଁ କୁହେନି ଭାଇ। ଆଉ ଏ କ୍ୱେଶ୍ଚନର ଜବାବ ସେ ବହୁତ ଭଲସେ ଦେଇପାରିବେ କି ମୋତେ ହେଲା କାହିଁକି ଛାଡ଼ି, ମୋତେ ଏତେ ଭଲ ପାଇବା ଥିଲା, ଏତେ ଭଲ ପାଇବାରୁ ସେ କାହିଁକି ଗଲେ ମୋତେ ଛାଡ଼ିକି। ଏ କ୍ୱେଶ୍ଚନର ଜବାବ ସିରିୟସଲି ମୋ ପାଖରେ ନାହିଁ। ଯଦି କେହି ଦେବା ପାଇଁ ଚାହୁଁଛ, ମୋ ଜାଗାକୁ ଆସିକି ଜରୁର ତମେ ଦେଇପାରିବ, ଆଉ ମୁଁ ସେଇ କଥାର ସମର୍ଥନ ବି କରିମି। କାହିଁକିନା ଏତେ ଭଲ ପାଇଥିବା ଲୋକ, ମୁଁ ବି ଏ କ୍ୱେଶ୍ଚନର ଆନ୍ସର ଖୋଜିକି ପାଏନି କି ମୋ ପ୍ରେମର କ'ଣ ଗଲତି ରହିଗଲା, ପ୍ୟାରର, କି ସେ ମୋତେ ଛାଡ଼ିକି ଚାଲିଗଲେ। ମୁଁ ଆଜି ଯାଏ ଖୋଜିକି ପାଏନି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା, କାହିଁକି ନା କ୍ୱେଶ୍ଚନର ଏମିତିଆ କଥାବାର୍ତ୍ତାର କ୍ୱେଶ୍ଚନ ହିଁ ଭୁଲିଯିବା। ତ ସେଇଥିପାଇଁ ନେକ୍ସଟ କ୍ୱେଶ୍ଚନ ଯିବ, କାହିଁକିନା ଯେତେ ଭାବିବା ସେତେ ଡିପ୍ରେସନ୍, ସେତେ ମଥା ବିନ୍ଧିବ, ସେତେ ଆଁସୁ ଆସିବ, ତାପରେ ମଥା ବିନ୍ଧିବ, ତାପରେ ନାକ ବନ୍ଦ ହବ, ଫିର୍ ତବିୟତ ଖରାପ ହବ। ତ ଅଲରେଡ଼ି ମୋ ତବିୟତ ଖରାପ ହେଇ ରହିଛି, ତ ଇସିଲିଏ ମୁଁ ଜ୍ୟାଦା ତବିୟତ ତ ଖରାପ କରିବା ପାଇଁ ଚାହୁଁନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଆସିବା। ତମେ ନେକ୍ସଟ କ୍ୱେଶ୍ଚନ ମୋତେ କ'ଣ କରିଛ? ତମେ ଏଇଟା କ୍ୱେଶ୍ଚନ କିଛି ଲୋକ କହିଛନ୍ତି କି ରାଜ ଫ୍ୟାମିଲି ତମକୁ ସପୋର୍ଟ କରନ୍ତି? ଅବଭିୟସଲି ରାଜ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି, ପରନ୍ତୁ ପ୍ୟାର ତ ତାଙ୍କ ଛୁଆକୁ କରିବେ ନା ଜ୍ୟାଦା, ମୋତେ ତ କରିପାରିବେନି ନା। ମୋତେ ହଁ ଭରସା ବହୁତ ଜ୍ୟାଦା କରନ୍ତି, ପର ଭଲ ପାଇବା ତ ତାଙ୍କ ପ୍ରତି ଜ୍ୟାଦା, କାହିଁକିନା ସିଏ ତାଙ୍କ ଛୁଆ। ସିଏ କେହି ବି ମା ହଉ, ତା ମାର କେତେ ବି ଛୁଆ ଖରାପ ହେଇଗଲେ ନା, ତା ଛୁଆ ତା ମା ତା ପାଇଁ ବହୁତ ଭଲ, ସେଇଟା ଆମେ ସମସ୍ତେ ଜାଣିଛୁ, ସେଇଟା କିଛି ବଡ଼ କଥା ନୁହେଁ। ପର ମୋତେ ରାଜଙ୍କର ଫ୍ୟାମିଲି ମୋତେ ଭରସା ଜରୁର କରନ୍ତି, ମୋ କଥାକୁ ଭରସା କରନ୍ତି, ମୋ କଥାକୁ ବି ସମ୍ମାନ ଦିଅନ୍ତି। ଆଉ ଏଟା ସିଏ ବହୁତ ଭଲରେ ଜାଣିଛନ୍ତି କି ରାଜର ଛୋଟ ପିଲା, ପିଲାଳିଆମି ଦେଖନ୍ତି ସିଏ, ସିଏ ଅବୁଝା ରୁହନ୍ତି, ଟିକେ ଜିଦ୍ କି ଯେଟା କହିବେ ସେଇଟା କରିବେ, ସେଟା ଖରାପ ହଉ ୟା ଭଲ ହଉ, ସିଏ ସେଟା ହେଲା ମାଇଣ୍ଡରେ ଇଏ କରିପାରନ୍ତିନି, ଠିକ୍ କରିପାରନ୍ତି କେଇଟା ଭଲ ତାଙ୍କ ପାଇଁ, କେଇଟା ଖରାପ ସେ ଡିସାଇଡ଼୍ କରିପାରନ୍ତିନି ନା। ସେତେବେଳେ ଯଦି ଆମେ କହିବା ପାଇଁ ଯାଉଥିବା କି ରାଜ ଏଟା ତୁମେ ଗଲତ କରୁଛ, ୟା ତାଙ୍କ ମା ଯଦି କହିତେ ଯାଉଥିବେ କି ଛୁଆ ଏଟା ତୁ ଗଲତ କରୁଛୁ, ତ ସେ ମାନନ୍ତିନି। କାହିଁକି ନା ସେଟା କେହି ବି ହଉ, କେହି ଯଦି ଅବୁଝା ଲୋକ ନା, ଯେଟାକୁ ଗୋଟେକୁ ଯଦି ଭଲ ମାନି ହେଇଛି ନା କି ଏଟା ମୋ ପାଇଁ ଭଲ, ଏଟା ଖରାପ, ତ ସେଟା ତା ପାଇଁ ଖରାପ ବି ହେଇଥାଉ ନା, ଫିର୍ ବି ସେ ଭଲ ହିଁ ଭାବିବ ଆଉ ଆମକୁ ଖରାପ ଭାବିବ। ସେଇ ରକମ କଥା। ରାଜ ବହୁତ ଭଲ ପିଲା, ବଟ୍ ସିଏ ଏକଜିଦିଆ, ଯେଟାକୁ ଠିକ୍ ଭାବୁଛନ୍ତି ସେଇଟାକୁ ଠିକ୍ ଭାବିବେ, ଯେଟାକୁ ଗଲତ ଭାବୁଛନ୍ତି ସେଇଟାକୁ ଗଲତ ଭାବିବେ। ସିଏ ବି କିଛି ଟାଇମ୍ ପାଇଁ, କାହିଁକି ନା ବୁଝିଦେନେ ସେ ବୁଝିଯାଆନ୍ତି। ଯେତେବେଳେ ସିଏ ହେଲା ରାଗିଥିବେ, ସେତେବେଳେ ତାଙ୍କୁ କେହି ବି ବ୍ରହ୍ମାଣ୍ଡର କେହି ବି ଲୋକ ଆସିଯାଉ, ତାଙ୍କୁ ବୁଝିପାରିବନି, ତାଙ୍କୁ କହିପାରିବନି କି ଏଟା କ'ଣ ମୋତେ ଏମିତିକା କାହିଁକି କଲୁ, କେନେ କଲୁ, ସେତେବେଳେ ଯେ ସେ ବୁଝିବେନି। ସେଇଥିପାଇଁ ମୋତେ ଲାଗେ କି ତାଙ୍କ ପିଲାଳିଆମି, ଛୁଆଳିଆମି ସବୁ ଅଛି ତାଙ୍କ ପାଖରେ। ମୋତେ ଲାଗେ କି ସିଏ ମେଚର୍ ହେଇନାହାନ୍ତି ଜାଦା। ତ ଯଦି ଛୁଆ ବୋଲି ଆମେ ଲାଗେ, ମୁଁ ତାଙ୍କ ସହିତ ବହୁତ ଜ୍ୟାଦା ମିଶିଛି, ଏତେ ମିଶିଛି କି ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି କି ସେ ରାଗିଛନ୍ତି, ବଟ୍ I Hope ସେ ଆସିଯିବେ ଜରୁର, କାହିଁକି ନା ସେ ଜ୍ୟାଦା ଦିନ ତକ ମୋ ବିନା ରହିପାରନ୍ତିନି। ପର ଭଗବାନ ଜାଣିଛନ୍ତି କି ସିଏ କ'ଣ କରିବେ, କ'ଣ ଡିସିସନ୍ ନେବେ, ସେଟା ଖାଲି ଜଣାଯିବ କି କ'ଣ କରୁଛନ୍ତି। ସୋ ଚାલો ନେକ୍ସଟ କ୍ୱେଶ୍ଚନକୁ ତମର। ଆହୁରି ନେକ୍ସଟ କ୍ୱେଶ୍ଚନ ତମର କ'ଣ ଥିଲା କି ତମେ ଏବେ ରହୁଛ କେଉଁଠି? ଆଉ ମୁଁ ଏବେ ଡେଲିରେ ରହୁଛି, ଆଉ ଡେଲିରେ ହିଁ ଜବ୍ କରୁଛି। ଆଉ ହେଲା ମୁଁ ହେନି ମୋତେ ମୋହରି ଘରେ ରହୁଛି, ମୋତେ ରୁମ୍ରେ ରହୁଛି, ଆଉ ହେଲା ମୋତେ ରେଣ୍ଟରେ ହିଁ ରହୁଛି, ଏମିତିକା କିଛି ନୁହେଁ କି ଅଲଗା ଜାଗାର ରହୁଛି। ତ ଏଇସବୁ ତୁମ କୋଶ୍ଚିନ୍ର ଯଦି ସାଟିସ୍ଫାଇଡ଼ ହେଇଛ ଜବାବର, ମୋତେ ଜରୁର କମେଣ୍ଟ କରିକି କହିବ। ଆଉ ମୁଁ ତୁମମାନଙ୍କୁ ଏଇ କଥା କହିଦେବା ପାଇଁ ଚାହୁଁଛି, କେତେ ବି ଯଦି କେହି ତୁମକୁ କାନ୍ଦି କାନ୍ଦି କିଛି କହୁଛି, ପ୍ଲିଜ୍ ତା ଫିଲିଙ୍ଗସକୁ ବୁଝିବା ପାଇଁ ଚେଷ୍ଟା କର କି ସେ କେ ସିଚୁଏସନ୍ର ଅଛି, ସେଇଥିପାଇଁ ସେ ଭଳିଆ କମେଣ୍ଟ କର। କ୍ୟୁଁକି କିଛି ଲୋକ ଏମିତିକା କଥା ଲେଖୁଛନ୍ତି କି ସେଇଟା ପଢ଼ିବାକୁ ନା ଦିଲ ଭାଙ୍ଗି ହେଉଛି କି ଆମ ବିଷୟର ଏମିତିକା ବି କେହି ଗଲତ ଭାବିପାରେ। ମୁଁ ତାଙ୍କ ଭାବନାକୁ କଭି ଗଲତ କହୁନାହିଁ କି ତମେ ଗଲତ, କାହିଁକି ନା ସେଇଟା ତମ ସୋଚ, ତମ ସୋଚ ତମ ପାଇଁ ବହୁତ ଭଲ, ପର ଆଉ ଜଣଙ୍କ ପାଇଁ ବହୁତ ମାଇଣ୍ଡର ଡିଫେକ୍ଟ ପଡ଼େ। ତ ସେଇଥିପାଇଁ କେବେ ବି କିଛି ବି କାହାରି କି କଥା କହିବା ପାଇଁ ଅଗର ଯାଉଛ, ତ ପ୍ଲିଜ୍ ୟାର ଦେଖି ଚାହିଁକି କଥା ହେବ, କାହିଁକି ନା ତମର ଗୋଟେ କଥା ୟା ଗୋଟେ ଭଲ କଥା ତା ଜୀବନକୁ ଭଲ ବି ବନିପାରେ, ଆଉ ତମର ଗୋଟେ କଡ଼ୁଆ କଥା, ଖରାପ କଥା ତା ଜିନ୍ଦଗିକୁ ଧ୍ୱଂସ ବି କରିପାରେ। ସେଇଥିପାଇଁ ତମ କମେଣ୍ଟରେ ବି ଜଣକାକୁ ବହୁତ ବଡ଼ ଷ୍ଟ୍ରଙ୍ଗନେସ୍ ମିଳେ। ତ ସେଇଥିପାଇଁ ତମେ ଭଲ କମେଣ୍ଟ କଲେ ତମେ ହେଲା ଜଣକାକୁ ବଞ୍ଚି ବି ପାରିବ, ଆଉ ତମେ ଯଦି ଗୋଟେ ଖରାପ କମେଣ୍ଟ କରିବ ତାହେଲେ ଜଣକାକୁ ୱିକନେସ୍ ବି କରିପାରିବ। ସେଇଥିପାଇଁ କାହାରି ୱିକନେସ୍ ବନିବା ପାଇଁ କେବେ ବି ଯାଉନି, ସମସ୍ତଙ୍କ ଷ୍ଟ୍ରଙ୍ଗନେସ୍ ବନିବା ପାଇଁ ଚେଷ୍ଟା କର। କାହିଁକି ନା ଆମ ଆଖପାଖର ଲୋକମାନେ ନା ହମେଶା ସମସ୍ତଙ୍କୁ ନା ନିଚା ଦେଖିବେ, ୱିକନେସ୍ କରିବେ। ପର ସେଇଆକୁ ତମ ସୋଚ ଯଦି ତମେ ଭଲସେ ରଖିବା ପାଇଁ ଚାହୁଁଛ, ଭଲ କହିବା ପାଇଁ, ପ୍ଲିଜ୍ ତମ ସୋଚକୁ, କିଛି ଲୋକ ଭାବନାକୁ ଥୋଡ଼ା ସା ବଦଳାଅ, ଥୋଡ଼ା ସା ବଦଳାଅ। ଆଉ କ'ଣ କହିବି, ଏଇସବୁ କ୍ୱେଶ୍ଚନ୍ ଥିଲା, ତୁମର କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେନି। Thank you so much. और गाइस वीडियो देखना और पूरा वीडियो देखना और फिर जाके कमेंट करना। मुझे पहले ଭୁଲିବା ଦରକାର ଥିଲା, पर अभी ଭୁଲି ଦଉଛି। କମେଣ୍ଟ କରିବ। ଆଉ ବହୁତ ସାରା ମୁଁ ତୁମମାନଙ୍କୁ ବହୁତ ଭଲ ପାଏ, ଆଉ ତୁମେମାନେ ବି ମୋତେ ବହୁତ ଭଲ ପାଇବା ଦେବ। Love you guys so much, मगरमच्छ।